କ୍ୟୁଟି ବେବିଟା ଆମର, କେତେ କ୍ୟୁଟି ବେବିଟା। ମୋ ଗୁଦୁଲି କା। Hi, hi, hi friends, how are you? Good morning. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ତ? କେମିତି ଅଛନ୍ତି ଆପଣମାନେ? Hi, good morning. SP ସାଇରନକୁ like, share ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟୁଟୁ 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 ଟୁଂ ଟୁଂ। ମୋ ଛୁନା ଏଇଠି ଶୋଇବ କି? ଶୋଇଛି। ଗଡ଼ି ପଇଲା, ଗଡ଼ି ପଇଲା, ଗଡ଼ି ପଇଲା। ଆଖି ଫିଟିଲାଣି, ଧୀରେ ଧୀରେ ଆଖି ଫିଟୁଛି ଧନର। ଦେଖ, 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 ତା ଆଖି ଧୀରେ ଧୀରେ ଫିଟିଲାଣି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଉ ଘରେ ଅଛି, ସେଫ୍ରେ ଅଛି। ଘରୁ ତ ଏବେ ଯିବିନି ଭାବୁଛି, ଆଉ କିଛି ଦିନ ରହିବି। ଯେତେବେଳେ କୋରୋନା ଲକଡାଉନ୍ ମାନେ ଆଉ ଟିକେ ମାନେ ପୁରା ପୁରା ଲକଡାଉନ୍ ଖୋଲିବ, ସବୁ କିଛି ଷ୍ଟାର୍ଟ ହେବ ଠିକ୍ସେ, ସେତେବେଳେ ଯାଇକି ଘରୁ ମାନେ କଟକ ଯିବି। ତ ମୁଁ ଆଜି ଆପଣମାନଙ୍କୁ
ମିଟ୍ କରେଇବି ମୋ ଚୁନୁ ମୁନୁ ସାଙ୍ଗରେ, ମୋ ଗୁଗୁଲିଟା।
ମୋ ଗୁଗୁଲିଟା କେତେ କ୍ୟୁଟ୍ ଦେଖନ୍ତୁ, ମୋ ଗୁଗୁଲି ହେଇଛି। ଆଉ ଗୋଟେ ସ୍ୟାଡ୍ ନ୍ୟୁଜ୍ ବି ଦେବି, ବହୁତ ହି ବଡ଼ ସ୍ୟାଡ୍ ନ୍ୟୁଜ୍ ଆମ ପାଇଁ, କାହିଁକି ନା ଆମର ଯେଉଁ ଠେକୁଆ ଛୁଆ, ତିନିଟା ଛୁଆ ହେଇଥିଲା, କିନ୍ତୁ ଏବେ ଦୁଇଟା ଛୁଆ ହିଁ ଅଛନ୍ତି। ଆଉ ଗୋଟେ ଛୁଆକୁ ବିଲେଇ ନେଇଗଲା। ସେଥିପାଇଁ ମନ ବହୁତ ଦୁଃଖ। ବିଲେଇ କେମିତି ନେଲା, କେତେବେଳେ ନେଲା, ସେଇଟା ବି ଆମେ ଜାଣିନୁ। ଆମେ ବହୁତ ହି କେୟାରଫୁଲି ରଖିଥିଲୁ, କିନ୍ତୁ ଗୋଟେ ଦିନ ମା ମୁଁ ଟିକେ ବାହାରକୁ ପଳେଇଥିଲୁ ଆଉ ଦିଦିକୁ ବାପା ଥିଲେ। ଦିଦି ସେଦିନ ଟିକେ ଶୋଇପଡ଼ିଛି, ଲଞ୍ଚ ବ୍ରେକ୍ ଥିଲା, ସେ ଶୋଇପଡ଼ିଥିଲା, ବାପା ବି ଶୋଇପଡ଼ିଥିଲେ। କବାଟଟା ଆଉଜେଇ ଦେଇଥିଲୁ, ମାନେ ପୁରା ବନ୍ଦ ହେଇନଥିଲା। ସେଥିପାଇଁ ପବନରେ କବାଟ ଖୋଲି ଯାଇଛି, ବିଲେଇ କେତେବେଳେ ପଶିକି ନେଇଯାଇଛି। ମୁଁ ଯେତେବେଳେ ଇଭିନିଂ ଟାଇମ୍ରେ ଦେଖିଲି ଦୁଇଟା ଛୁଆ ଅଛନ୍ତି, ମୁଁ ଭାବିଲି କେଉଁ କପଡ଼ା ଫପଡ଼ାରେ ପଶିକି ରହିଯାଇଥିବେ ବୋଧେ, ସେମାନେ ସେମିତି ଶୁଅନ୍ତି କପଡ଼ାରେ ପଶିକି। ତ ପୁଣି ଦେଖିଲା ବେଳକୁ ଖୋଜି ଖୋଜି ଘର ସାରା ସବୁଆଡ଼େ ଖୋଜିଲୁ, କେଉଁଠି ବି ପାଇଲୁନି। ତାପରେ ଗୋଟେ କାଳି ବିଲେଇ, ଆମ ବିଲେଇ ନେଇନି, ଆମ ଘରେ ଯେଉଁ ବିଲେଇ ଅଛି ସେଇଟା ଭଲ ବିଲେଇଟା, ସେ ଜାଣୁଛି ଯେ ଆମେ ରଖିଛୁ ବୋଲି, ତାକୁ ପାଟି କଲେ ସେ ଡରୁଛି। କିନ୍ତୁ ଆଉ ଗୋଟେ କାଳି ବିଲେଇ ଆସିକି ଆମ ଘର ଚାରିପାଖ ସେଦିନ ଖାଲି ରାଉଣ୍ଡ କାଟିଲା। ସେଟା କେଉଁଠୁ ଆସିଛି ଜଣା ନାହିଁ, ପୁରା ଖତରନାକ ଦେଖାଯାଉଛି। ଆଉ ସିଏ ହିଁ ଆମ ଛୁଆକୁ ନେଇଯାଇଛି, କାହିଁକିନା ସେ ଝରକା ପଟେ ବି ପଶିଯାଉଛି, ଯଦି ଖୋଲା ହେଉଛି ଝରକା ସେ ଗ୍ରିଲ୍ ଦେଇକି ପଶିଯାଉଛି। ଆଉ ସେଦିନ ବି ସେ ପୁରା ଘର ଚାରିପଟ ଖାଲି ବୁଲିଲା। ସେ ଯେହେତୁ ନେଇଛି, ତା ପାଟିରେ ଲାଗିଛି, ସେଥିପାଇଁ ସେ ପୁରା ବୁଲି ବୁଲି ଆହୁରି ନେବା ପାଇଁ ଚେଷ୍ଟା କରୁଥିଲା। ତ ବହୁତ ଦୁଃଖ ଲାଗୁଛି ଯେ ଏତେ କ୍ୟୁଟ୍ କ୍ୟୁଟ୍ ଛୁଆ, ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ ଛୁଆ, ୟାକୁ ଯଦି କିଏ କ'ଣ କରିବ କେମିତି ଲାଗିବ। ସେଦିନ ବହୁତ ମନ କଷ୍ଟ ହେଲା। ଆମେ ବାହାରିଥିଲୁ ବାହାରକୁ ଯିବା ପାଇଁ, ତାପରେ ଖୋଜିଲୁ ଠେକୁଆ, ଆଉ ବାହାରକୁ ବି ଯାଇପାରିଲୁନି, ଗଲୁନି, ମନ ହିଁ ହେଲାନି, ଖିଆପିଆ ବି ଠିକ୍ସେ ଇଚ୍ଛା ହେଲାନି, କାହିଁକିନା ସମସ୍ତେ ଏମାନଙ୍କୁ ବହୁତ ଭଲ ପାଉଛନ୍ତି ଘରେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ମୋ ଧନ କେତେ କ୍ୟୁଟି ହେଇଯାଇଛି, ମୋ କ୍ୟୁଟି ବେବି, ମୋ କ୍ୟୁଟି ବେବି। ଆଜିକୁ ୟାଙ୍କୁ 10 ଦିନ ପୁରିଲା, ତ ଆଖି ଟିକେ ଟିକେ ଫିଟିଲାଣି ମୋ ଧନର। ଫୁଲ୍ ଫୁଲ୍ ଫିଟିନି, ଟିକେ ଟିକେ ଫିଟିଛି, ନାଇଁ ଟିକେ ଟିକେ ଫିଟିଛି ମୋ ଆଖି। ମୋ ଧନ, ମୋ ଧନ, ମୋ ଗୁଗୁଲି, ମୋ କ୍ୟୁଟି। ଆଉ ରାମ୍ପି ଦଉଛି, ରାମ୍ପି ଦଉଛି, ନିଜ ଛୁଆ ଭଳିଆ ଲାଗୁଛି ପୁରା, ଯେମିତି ନିଜ ଛୁଆ। ଧନ। ଓ ଫାର୍ଷ୍ଟ ଟାଇମ୍ ସେ ବାହାରକୁ ଆସିଛି, ମୁଁ ତାକୁ ଛାତ ଉପରକୁ ନେଇକି ଆସିଛି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଠିକ୍ 10 ଦିନରେ ବି ବଡ଼ ହେଇଗଲେଣି, ଆଉ ତାଙ୍କ ଲୋମ ବି ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ମାନେ ଟାଇଟ୍ରେ ସଫା କଲା ଭଳିଆ ଲୋମ ତାଙ୍କର ହେଇଛି। ବହୁତ ହି କ୍ୟୁଟ୍ ଲାଗୁଛନ୍ତି। ଆମ ଘରେ ଠେକୁଆ ଆଗରୁ ମୋ ମା ଗୋଟେ ରଖିଥିଲା, ଯେତେବେଳେ ସିଏ କଲେଜରେ ପଢ଼ୁଥିଲା ସେତେବେଳେ।
ରଖିଥିଲା ମା, ମାଉସୀ ମାନେ ରଖିଥିଲେ ସେତେବେଳେ। କିନ୍ତୁ କହିଲେ ଯେ ସମସ୍ତେ ଆମ ଓଡ଼ିଶାରେ କୁହନ୍ତି ଯେ ଠେକୁଆ ଗୁଡ଼ାକ ଅଲକ୍ଷଣା, ସେଥିପାଇଁ ପ୍ରାୟ ଲୋକ ଘରେ ରଖନ୍ତିନି। ସେଥିପାଇଁ ମୋ ଘରେ ଗାଳି କଲେ, ମୋ ମା ନେଇ କୁଆଡ଼େ ଦେଇଦେଲା। ତାପରେ ଏଇଟା ମୋ ଦିଦି ରଖିଲା ଠେକୁଆ ଛୁଆ। ଆମେ ନହେଲେ ମୁଁ ସବୁବେଳେ କୁହେ ରଖିବା ପାଇଁ, ମୋତେ ଗାଳି କରନ୍ତି, କୁହନ୍ତି ଠେକୁଆ ଅଲକ୍ଷଣା, ଭଲ ନୁହେଁ। ତାପରେ ମୁଁ ସେଇଥିପାଇଁ ଆମେ ବି କେହି ରଖିପାରୁନି ଏଇଟା। କିନ୍ତୁ ଯେହେତୁ ଦିଦି ବାଙ୍ଗାଲୋରରେ ଥିଲା, ସେଠୁ ସେ ରଖିଥିଲା, କେହି କିଛି କହିପାରିଲେନି ତାକୁ। ତାପରେ ନେଇକି ଆସିଲା ଘରେ। ଏମାନଙ୍କୁ ଯେମିତି ମୋ ଦିଦି ପୁରା ଛୋଟ ଛୁଆ ଭଳିଆ ରଖିଛି, ତାଙ୍କୁ ଯଦି କିଏ କ'ଣ କହୁଛି କି ତାଙ୍କ ସାଙ୍ଗେ ଲାଗୁଛି, ସେ ପୁରା ରାଗି ଯାଉଛି। ପୁରା ଯେମିତି ନିଜ ଛୁଆ, ତାଙ୍କ ପାଇଁ ଏତେ ସବୁ କରୁଛି ସିଏ, କ'ଣ ଖାଇବେ କ'ଣ ନାହିଁ। ସମସ୍ତେ ଆମ ଘରେ ବହୁତ ଭଲ ପାଉଛନ୍ତି। କିନ୍ତୁ ସାଡ୍ ନ୍ୟୁଜ୍, ପଳେଇଲା ଗୋଟେ ଛୁଆ। ତିନିଟା ଛୁଆ ହେଇଥାନ୍ତା। ଆରଥର ଆଠଟା ଛୁଆ ଦେଇଥିଲା, ଏଥର କିନ୍ତୁ ତିନିଟା ଦେଲା। ସମସ୍ତେ କହୁଛନ୍ତି ମୁଁ ରଖିବି, ମୁଁ ରଖିବି, କିନ୍ତୁ କିଏ ରଖିବ? ତିନିଟା ଛୁଆରୁ ଗୋଟେ ପଳେଇଲା, ଆଉ ଦୁଇଟା ଛୁଆ ରହିଲେ। ଆଉ ଦୁଃଖ ତ ବହୁତ ଲାଗୁଛି, ବହୁତ ମାନେ କଷ୍ଟ ଲାଗୁଛି। ଛୁଆଟେ ପଳେଇଲା, ଯେମିତି ନିଜ ଛୁଆ ଘରେ ଥିଲା ଗୋଟେ ଛୋଟ ଜୀବନ, କଅଁଳା ଛୁଆଟାକୁ ଖାଇଦେଲା ବିଲେଇ। ବିଲେଇକୁ ମାରିବି, କୁକୁରି ଆଣକୁ ବିଲେଇକୁ ଦେଖିଲେ ଛେଚି ଦେବି ଧରିକି। ସେ ବିଲେଇକୁ ଦେଖିଲେ ମୁଁ ତଡ଼ୁଛି, କିନ୍ତୁ ସେ ପଳଉଛି ମୋତେ ଦେଖିକି। ଆଉ ତାକୁ ବାଡ଼େଇବି, ନହେଲେ ବାଡ଼େଇବି ଧରିକି। କିନ୍ତୁ ଆମେ କ'ଣ କରିବା? ଆମେ ମଣିଷ ତ ବୁଝୁନାହିଁ, ପଶୁପକ୍ଷୀ ଖାଇ ଦେଉଛେ, ଆଉ ସେ ବିଲେଇଟା କ'ଣ ବୁଝିବ? ସେଇଥିପାଇଁ ବି ଦୟା ଲାଗୁଛି, ଫିର୍ ବି କଷ୍ଟ ବହୁତ ଲାଗୁଛି ଫ୍ରେଣ୍ଡସ୍, କ'ଣ କରିବି? ମୋ ଧନ, ମୋ ଧନ ଯେଉଁଟା ସବୁଠୁ ବଡ଼ ହେଇଥିଲା, ଦେଖନ୍ତୁ କ୍ୟୁଟ୍ ମୁହଁ ଦେଖିକି କେହି ବି ରାଗି ପାରିବେନି। ଯେଉଁଟା ସବୁଠୁ ବଡ଼ ହେଇଥିଲା ସେଇ ଠେକୁଆଟାକୁ ହିଁ ସେ ନେଇଯାଇଛି। ଯେଉଁଟା ଫାଷ୍ଟ ଜନ୍ମ ହେଇଥିଲା, ଯେଉଁଟା ସବୁଠୁ ମୋଟୁ ସୋଟୁଟେ ହେଇଥିଲା, ତାକୁ ହିଁ ସେ ବିଲେଇ ନେଇଗଲା। ବହୁତ କଷ୍ଟ ଲାଗୁଛି। ଓକେ ଫ୍ରେଣ୍ଡସ୍, ମୋର ତ ଏମିତି ଦୁଃଖ କଷ୍ଟ। ଲକଡାଉନରେ ବହୁତ ଖୁସି ଥିଲି ଘରକୁ ଆସିକି, କିନ୍ତୁ ଗୋଟିଏ ହିଁ କଷ୍ଟ ହେଇଗଲା ଯେ ଏଇ ଛୁଆକୁ ନେଇଗଲା। ଆଉ ନହେଲେ ହ୍ୟାପି ଅଛି, ଘରେ ଅଛି, ଭଲ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ ସବୁବେଳେ, ଆଉ ସବୁବେଳେ ଭଲ ଥାଆନ୍ତୁ। Bye bye, Tata.
ଏଇଟା ମୋ ଧନ, ମୋ ଚୁନା, ମୋ ଗେଲି, ମୋ ବବୁଲି, ମୋ ପୁଚୁଲି, ମୋ କୁଚୁଲି।
ଆଶୀର୍ବାଦ ଦେଇଦେଲୁ, ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ଦେଇଦେ, ଆଶୀର୍ବାଦ ଦେଇଦେ, ଆଶୀର୍ବାଦ ଦେଇଦେ। ମୋ ଗୁଗୁଲିଟା, ମୋ ଗୁଗୁଲିଟା, ମୋ ଚୁନା, ମୋ ଛୁନା, ମୋ ଧନ। ଏତେ କ୍ୟୁଟ୍ ଛୁଆକୁ କିଏ କେମିତି ଅଲକ୍ଷଣ କହିପାରିବ? ଅଲକ୍ଷଣ ଆକ୍ଚୁଆଲି ପଶୁପକ୍ଷୀମାନେ ଅଲକ୍ଷଣ କେବେ ବି ହେଇପାରିବେନି। ଠେକୁଆ ଅଲକ୍ଷଣ କୁହନ୍ତି। ଆପଣମାନେ କୁହନ୍ତୁ କି ଠେକୁଆ ଭଲ ନା ଅଲକ୍ଷଣ? ଏଇଟା ଆପଣ ନିଶ୍ଚୟ କହିବେ। ମୁଁ ତ ଭାବୁନି କି ଆମ ଘରେ ବି ଏବେ କେହି ବି ଭାବୁନାହାନ୍ତି ଯେ ଠେକୁଆ ଅଲକ୍ଷଣ ବୋଲି, ରଖିଲେ କିଛି ଅଶୁଭ ହେବ ବୋଲି, କାହିଁକିନା ଆମେ ରଖିଲା ପରଠୁ କିଛି ବି ସେମିତି ଅଶୁଭ ହେଉନି। ତ ସେଇଟା ଆପଣମାନେ ମୋତେ କହିବେ। ତୁଳା ଧରିଲା ଭଳିଆ ଲାଗୁଛି ମୋତେ, ତୁଳା।
ମୋ ଧନ, ଏଇଟା ମୋ ଚୁନା, ଏଇଟା ମୋ ଗୁଗୁଲି, ଏଇଟା ମୋ ପୁଚୁଲି, ମୋ ତୁନ୍ଦୁଲି, ମୋ ଗୁଗୁଲି, ମୋ ବାବୁଲି, ମୋ ଗୁଗୁଲି। ମୋ ଧନ, ଧନ କାଇ, ମୋ ଛୁନା କାଇ, ମୋ ଛୁନା କାଇ, ମୋ ଛୁନା କାଇ। ଏଇଟା ତ କ୍ୟୁଟିଟା, ତ ସବୁଠୁ କ୍ୟୁଟି ଛୁଆଟା ମୋର, କ୍ୟୁଟି ଛୁଆଟା।